ଦୁଇ ମୋଟରସାଇକେଲ ମୁହାଁମୁହିଁ ଧକ୍କା, ଦୁଇ ଗୁରୁତର, କଟକ ସ୍ଥାନାନ୍ତରିତ। ଆଗରପଡ଼ା ବରପଦା ମୁଖ୍ୟ ରାସ୍ତାର ଆଗରପଡ଼ା ଥାନା ନିକଟରେ ଦୁଇ ମୋଟର ସାଇକେଲ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣ ଆରୋହୀ ଗୁରୁତର ଆହତ ହୋଇ ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ତେବେ ଦୁଇ ଗୁରୁତର ମନ ରାଉତ ବୟସ 45, ଘର ଆପ୍ତିରା ଷଡ଼ଙ୍ଗୀ ଏବଂ ଅନ୍ୟଜଣେ ରାଜକିଶୋର ଜେନା ବୟସ 35, ଘର ଗ୍ରାମାଞ୍ଚଳ ଥାନା କାଉପୁର ଗାଁରେ ହୋଇଥିବାର ଜଣାପଡ଼ିଛି। ଖବର ପାଇ ଆଗରପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସ ସହାୟତାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରି ଦୁର୍ଘଟଣାଗ୍ରସ୍ତ ମୋଟରସାଇକେଲକୁ ଥାନାକୁ ନେଇଥିବା ଜଣାପଡ଼ିଛି। ବନ୍ତରୁ ସୁକାନ୍ତ ଜେନାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.